ନମସ୍କାର, ଜୟ ସମ୍ବିଧାନ। ଭାରତୀୟ ହିସାବରେ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ସମ୍ବିଧାନ ଅଥବା କନଷ୍ଟିଚ୍ୟୁସନ୍ ହେଉଛି ଆଇଡେଣ୍ଟିଟି କାର୍ଡ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ ଏବଂ ଭାରତ ବର୍ଷରେ ବିଶ୍ୱର ନିଜକୁ ବିଶ୍ୱଗୁରୁ ବୁଲାଉଥିବା ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ତଥା ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧତାକୁ ଗ୍ରହଣ କରାଯିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ଓଡ଼ିଶା ଗସ୍ତରେ, 3 ଦିନିଆ ଗସ୍ତରେ ଆସିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାକୁ ଆସି ସମ୍ବିଧାନର ନଗ୍ନ ଉଲ୍ଲଂଘନ କରୁଛନ୍ତି, ଆପଣମାନେ ଗତକାଲି ଦେଖିଥିବେ। ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ତଥା ବିଶ୍ୱଗୁରୁ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ଦଳୀୟ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ମାନ୍ୟବର ବାଚସ୍ପତି ଏବଂ ଉପ ବାଚସ୍ପତି ମହୋଦୟ ଉପସ୍ଥିତ ଥିଲେ। ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟ ଏବଂ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମହୋଦୟ। ମୋତେ କୁହନ୍ତୁ, ଆମର ସମ୍ବିଧାନ କହୁଛି, ଯେଉଁ ସମ୍ବିଧାନରେ ପ୍ରତ୍ୟେକ ଭାରତୀୟମାନଙ୍କର ଜୀବନ ଶୈଳୀ ଡିସାଇଡ୍ ହେଇଥାଏ, ଯେଉଁ ସମ୍ବିଧାନର ରକ୍ଷାକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥାଏ, ଯାହା ସମ୍ବିଧାନ ଦେଉଛି, ଯାହାର ଓଡ଼ିଶାର ହାଉସ୍ ଭିତରେ ଡେମୋକ୍ରାସିକୁ ମେଣ୍ଟେନ୍ କରିବା ଯାହାର ଦାୟିତ୍ୱ, ସେ ହେଉଛନ୍ତି ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମ୍ବିଧାନର ରକ୍ଷାକାରୀ ହିସାବରେ ମଧ୍ୟ ମାନାଯାଏ। କିନ୍ତୁ କାଲି ଯେଉଁ ଦଳୀୟ ମିଟିଂରେ ଆମେ ଦେଖିଲେ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦଳୀୟ ମିଟିଂର ଫଟୋଗ୍ରାଫ, କାଲି ଯାହା ଗ୍ରୁପ୍ ଫଟୋ ହେଇଥିଲା। ଏଇ ଗ୍ରୁପ୍ ଫଟୋର ଉପରେ ଆପଣ ଦେଖିଥିବେ, ବ୍ୟାନରରେ ଲେଖା ହେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ଏବଂ ଏଇ ଫଟୋରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ପ୍ରଥମ ଫଟୋଟି ଦେଖନ୍ତୁ, ଏଇ ଫଟୋରେ ଦେଖିପାରୁଥିବେ ଆପଣ, ଏଠି ବାଚସ୍ପତି ସୁରମା ପାଢ଼ୀ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଏଇ ଫଟୋରେ ଦେଖିପାରୁଥିବେ, ଆଉ ଗୋଟେ ଏଣ୍ଡରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଅଛନ୍ତି। ଆଉ ତାଙ୍କ ଦଳୀୟ ମିଟିଂର ଫଟୋ ମଧ୍ୟ ଦେଖିପାରୁଥିବେ। ଏଇଠି ପ୍ରଧାନମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ସେଇ ଦଳୀୟ କାର୍ଯ୍ୟକ୍ରମରେ ଏଠି ଭବାନୀ ଶଙ୍କର ଭୋଇ ଉପସ୍ଥିତ ଅଛନ୍ତି। ମୋତେ କୁହନ୍ତୁ, ଯେତେବେଳେ ଆମେ କନଷ୍ଟିଚ୍ୟୁସନକୁ ଯାଉଛେ, ଆର୍ଟିକିଲ 178 ଏବଂ ଆର୍ଟିକିଲ 181 ଯାହା ବାଚସ୍ପତିଙ୍କର ଦାୟିତ୍ୱ ଦର୍ଶାଇଅଛି, ସେ ଦାୟିତ୍ୱରେ କ୍ଲିଅରଲି କୁହାଯାଇଛି କେତୋଟି ପଏଣ୍ଟ, ଯାହା ମୁଁ ଆପଣଙ୍କ ପାଖରେ କହି ରଖିବାକୁ ଚାହୁଁଛି। ଆମର କନଷ୍ଟିଚ୍ୟୁସନ କହୁଛି, ସମ୍ବିଧାନ କେତୋଟି ରୁଲ୍ ଆଣ୍ଡ ରେଗୁଲେସନ୍ ସ୍ପିକରଙ୍କ ପାଇଁ ଏବଂ ଡେପୁଟି ସ୍ପିକରଙ୍କ ପାଇଁ ଆର୍ଟିକିଲ 178 ଏବଂ ଆର୍ଟିକିଲ 181ରେ ଲିପିବଦ୍ଧ ଅଛି। A legislative assembly speaker is expected to maintain political neutrality and impartiality in their role, as they are the presiding officer of the house. However, attending a political party's program or event can raise the question about their impartiality to constitutional principles. ଯଦି ଆଗକୁ ଆମେ ଯିବା, ସେଇଥିରେ ଲିପିବଦ୍ଧ ଅଛି, if the program is non-political in nature, the speaker may attend, like cultural, educational, welfare related events. But if the program is political in nature, the speaker is not allowed to attend this program. Overall, political events such as rallies, campaign, meeting or strategic session could be seen as violating the principle of neutrality and undermine their credibility. ଯୋଉଟା ଆମର ସମ୍ବିଧାନ କହୁଛି, ଜଣେ ବାଚସ୍ପତିଙ୍କର ରୋଲ ହାଉସ୍ ଭିତରେ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ କି ଜଣେ ରାଜନୈତିକ କି ରାଜନୀତିକ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର କାର୍ଯ୍ୟ ନଥାଏ, ଅଥବା the speaker role is not just another political position, it's a constitutional duty to act as the guardian of the impartiality in assembly. When the neutrality is compromised, it threatens the very foundation of our democracy. ଯଦି ଜଣେ ବାଚସ୍ପତି କିମ୍ବା ଉପବାଚସ୍ପତି କୌଣସି ରାଜନୈତିକ ଦଳର ରାଲି, ମିଟିଂ ଏବଂ କ୍ୟାମ୍ପେନ୍ରେ ଯୋଗ ଦେଉଛନ୍ତି, ତାହେଲେ ସେଇଟା ଆମର ଡେମୋକ୍ରାସି ଅଥବା ଗଣତନ୍ତ୍ରକୁ ଗୋଟେ ଥ୍ରେଟେନ୍ ବୋଲି ମାନେ ଦିଆଯିବ। ସେଥିପାଇଁ ଆମର ରୁଲ୍ ମଧ୍ୟ ରହିଛି, ଦରକାର ପଡ଼ିଲେ ହାଉସ୍ ଭିତରେ ସ୍ପିକରଙ୍କର ଏବଂ ଡେପୁଟି ସ୍ପିକରଙ୍କର ରେଜିଗ୍ନେସନ୍ ମଧ୍ୟ ବିରୋଧୀ ଦଳମାନେ ରେଜ୍ କରିପାରିବେ। ତେଣୁ ଜଣେ ସଜାଗ ଗଣତନ୍ତ୍ରର ସଜାଗ ଜାଗ୍ରତ ପ୍ରହରୀ ହିସାବରେ ମୋର କେତୋଟି ପ୍ରଶ୍ନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ରହିବ, ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତାଙ୍କୁ ରହିବ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନଙ୍କ ପାଖରେ ରହିବ।
ପ୍ରଥମ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତାଙ୍କୁ, ସ୍ପିକର ମ୍ୟାଡ଼ାମ କି ଡେପୁଟି ସ୍ପିକର ଭାରତୀୟ ଜନତା ପାର୍ଟିର ଅଫିସର କି? ବର୍ତ୍ତମାନ ଯେତେବେଳେ ସେ ସେଇ ଆସନରେ ବସିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କି? ଯଦି ନା, ତାହେଲେ ସେମାନେ ସେଇ ଜାଗାରେ କ'ଣ ପାଇଁ ଉପସ୍ଥିତ ଥିଲେ? ଜନତାଙ୍କ ସ୍ୱାର୍ଥ ପାଇଁ ଚିତ୍କାର କରୁଥିବା ଦଳ, ଜନତାଙ୍କ ସ୍ୱାର୍ଥ ପାଇଁ ଡିଣ୍ଡିମ ପିଟିକି ଶାସନକୁ ଆସିଥିବା ଦଳ କେଉଁ କାରଣବଶତଃ 2 ଦିନ ହାଉସକୁ ଆଡ଼ଜର୍ନ କଲେ, 2 ଦିନ ହାଉସକୁ ଘୁଞ୍ଚେଇଲେ? କାରଣ କ'ଣ ଥିଲା? ତୃତୀୟ ପ୍ରଶ୍ନ, ପାର୍ଟି ମିଟିଂ ଠାରୁ ବାଚସ୍ପତିଙ୍କୁ ଏବଂ ଉପବାଚସ୍ପତିଙ୍କୁ ଦୂରେଇ ରଖିବା ପାଇଁ କିମ୍ବା ଦୂରେଇ ରହିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଉପଦେଶ ଦେବା ଉଚିତ ଥିଲା ନା ନାହିଁ? ତେଣୁ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ସରକାର ସର୍ବଦା ଉତ୍ତରଦାୟୀ ରହିବେ ଏବଂ ସମ୍ବିଧାନ ସୁରକ୍ଷା ଏବଂ ଲୋକଙ୍କର ଅଧିକାର ପାଇଁ ଆମେ ସର୍ବଦା ଲଢ଼େଇ କରିବୁ। ଯେହେତୁ କାଲି ସ୍ପିକର ଏବଂ ଡେପୁଟି ସ୍ପିକର ସେ ମିଟିଂରେ ପ୍ରେଜେଣ୍ଟ ଥିଲେ, ଯେତେବେଳେ ସେମାନେ ହାଉସରେ ତାଙ୍କ ଆସନରେ ବସି ହାଉସକୁ ପରିଚାଳନା କରିବେ, ସେତେବେଳେ ସେମାନେ ଇମ୍ପାର୍ସିଆଲ ରହିପାରିବେ କି? ତା ଉତ୍ତର ହେଉଛି ନା। ସେଥିପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଯିବ ଏବଂ ତାଙ୍କ ପାଇଁ କ'ଣ କାର୍ଯ୍ୟ ରହିବ, ତା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମୋର ପ୍ରଶ୍ନ ରହିଲା। ସର୍ବୋପରେ ସର୍ବାଶେଷରେ, ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନ ହେଉଛି ସର୍ବୋପରି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନଗ୍ନ ଉଲ୍ଲଂଘନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନର ଲେଖାଯାଇଥିବା ରୁଲ୍ ଆଣ୍ଡ ରେଗୁଲେସନକୁ, ଲେଖାଯାଇଥିବା ଆର୍ଟିକଲର ଶବ୍ଦକୁ ଯେଉଁଭଳି ଭାବରେ ଉଲ୍ଲଂଘନ କରିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।